ଚମକିଲେ ଅନୁଗୁଳର ଝିଅ ନିକିତା। ରାଉରକେଲା ସହରର ଭଞ୍ଜ ଭବନଠାରେ ଅନୁଷ୍ଠିତ ହୋଇଯାଇଥିବା ଓଡ଼ିଶା ସାଇନିଂ ଆଇକନ୍ର ସବ ଜୁନିଅର ବର୍ଗରେ ପ୍ରାୟ 10 ଜଣ ମଡେଲକୁ ପଛରେ ପକାଇ ମିସ୍ ଓଡ଼ିଶାର ଟାଇଟଲ ହାସଲ କରିଛନ୍ତି ଅନୁଗୁଳର ଝିଅ ନିକିତା ସାହୁ। ନିକିତାଙ୍କ ବାପା ବିଜୟ କୁମାର ସାହୁ ଏକ ଘରୋଇ କାରଖାନାରେ ଯନ୍ତ୍ରୀ ଭାବେ କାର୍ଯ୍ୟ କରୁଥିବା ବେଳେ ମା ଅଞ୍ଜଳି ମଧୁସ୍ମିତା ସାହୁ ଜଣେ ଗୃହିଣୀ ଅଟନ୍ତି। ନିକିତା ଅନୁଗୁଳ ଜିଲ୍ଲା ନାଲକୋର ଦିଲ୍ଲୀ ପବ୍ଲିକ ସ୍କୁଲରେ କ୍ଲାସ୍ 5ରେ ପାଠ ପଢୁଥିବା ବେଳେ ସେ କାଣ୍ଡସର ଗ୍ରାମର ବାସିନ୍ଦା ଅଟନ୍ତି। ନିକିତା ପାଠପଢ଼ା ସାଙ୍ଗକୁ ସମୟ ବାହାର କରି ତାଙ୍କ ମାଙ୍କ ପ୍ରେରଣା ଓ ଆଶାକୁ ପୂରଣ କରିବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ଭଲ ପାଠ ପଢ଼ିବା ସାଙ୍ଗକୁ ଚିତ୍ରାଙ୍କନ ଓ ମଡେଲିଂରେ ମଧ୍ୟ ରୁଚି ରଖନ୍ତି ନିକିତା। ଓଡ଼ିଶା ସାଇନିଂ ଆଇକନ୍ର ପ୍ରତିଯୋଗିତାର ପ୍ରଥମ ପର୍ଯ୍ୟାୟଟି ଅନଲାଇନରେ ହୋଇଥିଲା ଏବଂ ଏଥିରେ 400ରୁ ଅଧିକ ପ୍ରତିଯୋଗୀ ଭାଗ ନେଇଥିଲେ, ଯେଉଁଥିରୁ ପ୍ରତ୍ୟେକ ବିଭାଗରେ 10 ଜଣ ଲେଖାଏଁ ପ୍ରତିଯୋଗୀକୁ ଚୟନ କରାଯାଇ ଫାଇନାଲକୁ ପ୍ରବେଶ କରାଯାଇଥିଲା ଏବଂ ସେମାନଙ୍କ ମଧ୍ୟରେ ହୋଇଥିବା ପ୍ରତିଯୋଗିତାରେ ନିକିତା ସାହୁ ବିଜୟ ଲାଭ କରିବା ସହ ଓଡ଼ିଶା ସାଇନିଂ ଆଇକନ୍ର କ୍ରାଉନ୍ ହାସଲ କରିଛନ୍ତି। ତେବେ ଆଗକୁ ସେ ଜଣେ ସଫଳ ଫ୍ୟାସନ ଡିଜାଇନର ହେବାକୁ ଲକ୍ଷ୍ୟ ରଖିଛନ୍ତି।
ମୋ ନାଁ ହେଲା ନିକିତା ସାହୁ।
ଏ ଯୋଉ କ୍ରାଉନଟା ପିନ୍ଧୁଛନ୍ତି, କ'ଣ ପାଇଁ ପିନ୍ଧୁଛନ୍ତି?
ମୁଁ ଓଡ଼ିଶା ସାଇନିଂ ଆଇକନ୍ରେ ୱିନର୍ ହେଇକି ଆସିଛି।
ଏଇଟା କୋଉଠି ହେଇଥିଲା?
ରାଉରକେଲାରେ ହେଇଥିଲା।
କେତେ ଜଣ ଭାଗ ନେଇଥିଲେ? ଏଇ ଯୋଉ ଓଡ଼ିଶା ସାଇନିଂ ଆଇକନ୍ ହେଇଥିଲା, କେତେ ଜଣ ଭାଗ ନେଇଥିଲେ?
40 ଜଣ।
କ'ଣ ଆପଣଙ୍କର କାଟାଗୋରୀଟା କ'ଣ ଥିଲା? କେତୋଟି କାଟାଗୋରୀ ହୋଇଥିଲା?
ଚାରିଟି କାଟାଗୋରୀ ହେଇଥିଲା। ସେ ମୋ କାଟାଗୋରୀ ଥିଲା ସବ୍ ଜୁନିୟର।
କେମିତି କ'ଣ ଆପଣ କେତେ ଜଣଙ୍କୁ ପଛରେ ପକେଇଲେ?
ମୁଁ 10 ଜଣଙ୍କୁ ପଛରେ ପକେଇକି ଆଗକୁ ବଢ଼ିଛି।
ଅଞ୍ଜଳି ମଧୁସ୍ମିତା ସାହୁ। ହଁ, ମୁଁ ତାକୁ ଆକ୍ଚୁଆଲି ଶିଖାଉଥିଲି। ମୁଁ ତାର ସେ ଟ୍ୟୁସନ୍ ସ୍କୁଲ ଯାଇସାରିଲା ପରେ ପୁଣି ଆସିକି ଯେତେବେଳେ ପାଠପଢ଼ା କମ୍ପ୍ଲିଟ୍ କରେ, ଖାଆ ପିଇ କରିସାରେ, ତାପରେ ମୁଁ ମୋ ଟାଇମ୍ ହିସାବ ଦେଖିକିନା ତାକୁ ମୁଁ ପ୍ରାକ୍ଟିସ୍ କରେ।
ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ଖୁଲାସା ନ୍ୟୁଜ୍।